ରାଜଧାନୀରେ ମହିଳାଙ୍କୁ ହତ୍ୟା। ଏ ଘଟଣାରେ ଆଜି ସାଇଣ୍ଟିଫିକ୍ ଟିମ୍ ଯାଇ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବ, ପରେ ମହିଳାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବ। ଗତକାଲି ଭୁବନେଶ୍ୱର ଅଶୋକନଗର ସ୍ଥିତ କାଳିବାଡ଼ି ବସ୍ତିରେ ମହିଳାଙ୍କୁ ଗଳା କାଟି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପହଞ୍ଚି ପୁଲିସ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଜବତ କରିଛି। ରାତି ଅଧିକ ହୋଇଯିବାରୁ ଘରକୁ ସିଲ୍ କରି ଜଗି ରହିଛି। ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମହିଳାଙ୍କ ସ୍ୱାମୀଙ୍କର କୌଣସି ପତ୍ତା ମିଳୁନଥିବାରୁ ସେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ପୁଲିସ ସନ୍ଦେହ କରୁଛି। ରାଜଧାନୀରେ ମହିଳାଙ୍କୁ ଗଳା କାଟି ହତ୍ୟା। ଭୁବନେଶ୍ୱର ଅଶୋକନଗର ନିକଟ କାଳିବାଡ଼ି ବସ୍ତିରେ ଜଣେ ମହିଳାଙ୍କୁ ଗଳା କାଟି ହତ୍ୟା କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆଜି ପହଞ୍ଚିବ, ତଦନ୍ତ କରିବ, ତାପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ। ଏପଟେ ଏ ହତ୍ୟାକାଣ୍ଡ ପରେ ମୃତ ମହିଳାଙ୍କ ସ୍ୱାମୀଙ୍କର ଖୋଜ ଖବର ମିଳୁନଥିବାରୁ ସେ ହିଁ ଏ ହତ୍ୟାକାଣ୍ଡ ଭିଆଇଛନ୍ତି, ଏକଥା ପୁଲିସ ସନ୍ଦେହ କରୁଛି। ଘରକୁ ସିଲ୍ କରାଯାଇଛି। ଗତ ରାତିରେ ହୋଇଛି ଏ ହତ୍ୟାକାଣ୍ଡ। ଘରକୁ ସିଲ୍ କରାଯାଇଛି। ପୁଲିସ ମାମଲା ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ସାଇଣ୍ଟିଫିକ୍ ଟିମ୍ ଆଜି ମହିଳାଙ୍କ ମୃତଦେହ ଜବତ କରିବ, ପାରିପାର୍ଶ୍ୱିକ ପରିସ୍ଥିତିରେ ଅନୁଧ୍ୟାନ କରିବ, ତାପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯିବ। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଅଶୋକନଗର କାଳିବାଡ଼ି ବସ୍ତିରେ ମହିଳାଙ୍କୁ ଗଳା କାଟି ହତ୍ୟା କରାଯାଇଛି। ସ୍ୱାମୀ ଫେରାର ଥିବାରୁ ସେ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ, ଏକଥା ଅନୁମାନ କରୁଛି, ଆଶଙ୍କା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, କେଉଁ ପରିସ୍ଥିତିରେ ହୋଇଛି ହତ୍ୟାକାଣ୍ଡ? ଶବକୁ ଜବତ କଲାଣି କି ବର୍ତ୍ତମାନ ସୁଦ୍ଧା ପୋଲିସ ଏବଂ ମହିଳାଙ୍କ ସ୍ୱାମୀଙ୍କ ଆଡ଼କୁ କାହିଁକି ସନ୍ଦେହ ଯାଉଛି?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଗତକାଲି ରାତିରେ ଯେଉଁ କାଳିବାଡ଼ି ବସ୍ତିରେ ଯେଉଁ ହତ୍ୟାକାଣ୍ଡ ଘଟିଛି ଏବଂ ମହିଳାଙ୍କୁ ଯେଭଳି ବିଭତ୍ସ ଭାବେ ଗଳା କାଟି ହତ୍ୟା କରାଯାଇଛି, ଆଉ ଘଟଣାସ୍ଥଳରୁ ତାଙ୍କ ସ୍ୱାମୀ ନିଖୋଜ ଅଛନ୍ତି, ତାକୁ ନେଇକି ସ୍ୱାମୀଙ୍କ ଉପରେ ସନ୍ଦେହ ପ୍ରକଟ କରୁଛି ପୋଲିସ। କିନ୍ତୁ ଯେତେବେଳେ 2 ମାସ ତଳେ ଉଭୟ ସ୍ୱାମୀ ସ୍ତ୍ରୀ ସେ ବସ୍ତିକୁ ଆସିଥିଲେ ଏବଂ ଗୋଟେ ଘର ନେଇକି ରହିଥିଲେ ଏବଂ କିଛି ସେମାନେ ଦିନ ମଜୁରିଆ ଭାବେ କାମ କରୁଥିଲେ, ତ ତାଙ୍କ ଭିତରେ କ'ଣ ଗୋଟେ ଘଟିଲା ଯେ ଯେଭଳି ଭାବେ ଏମିତି ଗୋଟେ ଘଟଣା ଘଟିଲା, ତାକୁ ନେଇକି ଯେଉଁ ବସ୍ତିରେ ଅଛନ୍ତି, ଯେଉଁ ବାସିନ୍ଦା ଅଛନ୍ତି, ସେମାନେ ମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ତେଣୁକରି ଗୋଟେ କହିବାକୁ ଗଲେ ବସ୍ତି ଗୁଡ଼ିକରେ ଏଭଳି ଯେଉଁ ହତ୍ୟାକାଣ୍ଡ ମାନେ ଘନଉଛି ଏବଂ ଦିନକୁ ଦିନ ବୃଦ୍ଧି ପାଉଛି, ତାକୁ ନେଇକି କମିଶନରେଟ୍ ପୋଲିସ ଚିନ୍ତାରେ ପଡ଼ିଛି।
ପରେଶ, କେଉଁ ଜାଗାରୁ ଆସିଥିଲେ ଏ ପତି ପତ୍ନୀ, ତାର ସୂଚନା ସାହି ପଡ଼ିଶାଙ୍କ ପାଖରୁ ମିଳୁଛି କି? ଏମାନଙ୍କର ବୟସ କେତେ ହେବ ବା ମୃତ ମହିଳାଙ୍କର ବୟସ କେତେ ହେବ? ଉଭୟଙ୍କ ଭିତରେ କେତେବେଳେ କଳି ଝଗଡ଼ା ହେଉଥିଲା ସ୍ଥାନୀୟ ଲୋକେ ବା ଆଖପାଖର ଲୋକେ ଶୁଣିଥିଲେ କି? ଏ ସମ୍ପର୍କରେ କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ, 2 ମାସ ତଳେ ଯେହେତୁ ସେ କାଳିବାଡ଼ି ବସ୍ତିକୁ ସେମାନେ ଆସିଥିଲେ, ତେଣୁକରି ବେଶୀ ପରିଚୟ ହେଇନଥିଲେ ଏବଂ ସେମାନେ ଗୋଟେ ଘର ଭଡ଼ା ନେଇକି ରହିଥିଲେ। ତେଣୁକରି ସାହି ପଡ଼ିଶା ଯେଉଁ ଥିଲେ ସେମାନେ ଏତେ ତାଙ୍କ ବିଷୟରେ ଅବଗତ ନଥିଲେ। ତେଣୁକରି ଗୋଟେ ସନ୍ଦେହ କରାଯାଉଛି ଯେ ଓଡ଼ିଆ ଲୋକ, କିନ୍ତୁ ସେମାନେ ଘରୁ ହୁଏତ କିଛି ଲଭ୍ ଆଫେୟାର୍ସ ନେଇକି ସେମାନେ ଆସିଥାଇ ପାରନ୍ତି କି ଗୋଟେ କିଛି ଅଲଗା ଜାଗାରେ କାମ କରୁଥିଲେ, ଟିକେ କର୍ମ ପାଖାପାଖି 30ରୁ 25ରୁ 30 ଭିତରେ ହେବ ବୋଲି ଆଶା କରାଯାଉଛି।
ମୃତ ମହିଳାଙ୍କ ବୟସ କେତେ ହେବ ପରେଶ?
କିନ୍ତୁ ତାଙ୍କ ସ୍ୱାମୀ ଯେହେତୁ ଫେରାର ଅଛନ୍ତି ଘଟଣାସ୍ଥଳରୁ, ତେଣୁକରି ପୋଲିସ କୌଣସି ସଠିକ ତଦନ୍ତ କରିପାରୁନାହିଁ, କୋଉଠୁ ସେମାନେ ଆସିଥିଲେ, ତାଙ୍କ ଘର କୋଉଠି ଏବଂ ତାଙ୍କର ଯୋଉ ଘରକୁ ଛାନଭିନ କରୁଛି ଆଜି।
ସାଇଣ୍ଟିଫିକ୍ ଟିମ୍ କେତେବେଳେ ପହଞ୍ଚିବ ଘରେ ଏବଂ ଯେଉଁ ଅଧିକ ରାତି ଲାଗି ଘରକୁ ସିଲ୍ କରି ରଖାଯାଇଛି, ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ଛାନଭିନ କଲା ପରେ, ପାରିପାର୍ଶ୍ୱିକ ସ୍ଥିତିକୁ ତଦାରଖ କଲା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ। କେତେବେଳେ ରହିବ ଏ ପ୍ରକ୍ରିୟା?
ଦେଖନ୍ତୁ, ପୋଲିସ କମିଶନର ପୋଲିସ ତରଫରୁ ଏ ଘଟଣାକୁ ଗୋଟେ ଗୁରୁତର ଭାବରେ ନେଇଛି ଏବଂ ଯେହେତୁ ଗତକାଲି ରାତିରେ ଘଟଣା ଘଟିଲା, ତେଣୁକରି ପୋଲିସ ତାକୁ ସିଜ୍ କରିଥିଲା, ସେ ଘରକୁ ସିଲ୍ କରିଥିଲା ଏବଂ ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ଅନ୍ୟାନ୍ୟ ଯେଉଁ ପୋଲିସ ସନ୍ଧାନୀ କୁକୁର ତାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଛନ୍ତି କି ଏ ଘଟଣା ପଛରେ ଆଉ ଯୋଜନାବଦ୍ଧ କିଛି ବ୍ୟକ୍ତି ଅଛନ୍ତି, ତାକୁ ନେଇକି ପୋଲିସ ଆଜି ଛାନଭିନ କରୁଛି। ତେଣୁକରି ବସ୍ତିମାନଙ୍କରେ ଭୁବନେଶ୍ୱରରେ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ବସ୍ତି ଗୁଡ଼ିକ ରହିଲା, ଏଠି ଏଭଳି ହତ୍ୟାକାଣ୍ଡ ଘଟେଇବା ଏବଂ କେଉଁଠୁ ହତ୍ୟାକାଣ୍ଡ କରିକି ଏଠି ଆସିକି ଛପି ରହିବା ଗୋଟେ ନୂଆ କଥା ନୁହେଁ। ତେଣୁକରି ଭୁବନେଶ୍ୱର ଯେଉଁ ବସ୍ତି ରହିଛି, ଏଇ ଯେଉଁ ହତ୍ୟାକାଣ୍ଡ ଏବଂ ଗୋଟେ ଯେଉଁ କ୍ରିମିନାଲ ମାନେ ଏଠି ଆସିକି ଆଶ୍ରୟ ନେଉଛନ୍ତି, ତେଣୁକରି ଏଇ ଘଟଣା କମିଶନରେଟ୍ ପୋଲିସ ପାଇଁ ଗୋଟେ ଚିନ୍ତାର ବିଷୟ ହୋଇପଡ଼ିଛି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ବସ୍ତିମାନଙ୍କରେ ଏଭଳି ଘଟଣା ଘଟୁଛି। ସଂଗ୍ରାମ।
ଧନ୍ୟବାଦ ପରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।